ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟୈସ୍ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଆମେ ପ୍ରଥମ ଅଧ୍ୟାୟରେ ପୂର୍ବେ ଶ୍ରବଣ କରିଥିଲେ କିପରି ଯୁଦ୍ଧ କ୍ଷେତ୍ରରେ ଅପର ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ବିଦ୍ୟମାନ କପିଧ୍ୱଜ ରଥରେ ଏବଂ ଶ୍ୱେତବର୍ଣ୍ଣର ଅଶ୍ୱ ସହିତ କପିଧ୍ୱଜ ହନୁମାନଜୀ ବିଦ୍ୟମାନ ଅଛନ୍ତି ଧ୍ୱଜାରେ, ରଥରେ ବିରାଜମାନ ହୋଇ ଭଗବାନ ତାଙ୍କର ଶଙ୍ଖବାଦନ କଲେ ଏବଂ ଅର୍ଜୁନ ବି ତାଙ୍କର ଶଙ୍ଖବାଦନ କଲେ। ଏବଂ ଏହି ସମୟରେ ଯେଉଁମାନେ ଆସୁରିକ ପ୍ରବୃତ୍ତି ବ୍ୟକ୍ତି ବା ଶତ୍ରୁ ପକ୍ଷରେ ଦୁର୍ଯ୍ୟୋଧନ ଆଦି, ସେମାନଙ୍କ ହୃଦୟରେ ଭୟ ସଞ୍ଚାର ହୋଇଯାଇଥିଲା। ସେ ସମୟରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଲେ, ଭଗବାନ ଶ୍ରୀକୃଷ୍ଣ ଆଜି ସାରଥୀ ରୂପରେ ବିଦ୍ୟମାନ। ଅର୍ଜୁନ କହିଲେ କି ସେନୟର ଉଭୟର ମଧ୍ୟେ ରଥମ ସ୍ଥାପୟ ମେ ଅଚ୍ୟୁତ। ହେ ଅଚ୍ୟୁତ, ହେ କୃଷ୍ଣ, ଉଭୟ ସେନାଙ୍କ ମଧ୍ୟରେ ରଥକୁ ସ୍ଥାପନ କର, ରଥକୁ ନେଇ ସେଇଠି ଉପବେଶନ କର ଯେଉଁଠି ଉଭୟ ସେନାଙ୍କୁ ମୁଁ ଦେଖିପାରିବି। ମୁଁ ଯେ ପର୍ଯ୍ୟନ୍ତ ଯୁଦ୍ଧ ଅଭିଳାଷରେ ଦଣ୍ଡାୟମାନ ଏହି ସମସ୍ତ ବୀରଙ୍କୁ ଭଲ ଭାବରେ ନିରୀକ୍ଷଣ ନ କରିଛି ଏବଂ ଏ ଯୁଦ୍ଧରେ କେଉଁ ଲୋକଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ ତଥା ଏ ଯୁଦ୍ଧରେ ଧୃତରାଷ୍ଟ୍ରଙ୍କର ଦୁର୍ବୁଦ୍ଧି ପରାୟଣ ତାଙ୍କର ଯେଉଁ ପୁତ୍ର ଆଦି ଏସବୁ କଲ୍ୟାଣ ଚାହୁଁଥିବା ଏକତ୍ରିତ ଯୋଦ୍ଧାଙ୍କୁ ନ ଦେଖିଛି ବା ନିରୀକ୍ଷଣ ନ କରିଛି, ସେ ପର୍ଯ୍ୟନ୍ତ ମୋ ରଥକୁ ଉଭୟ ସେନାଙ୍କ ମଧ୍ୟରେ ବିରାଜମାନ କରାଅ। ଆମେ ଶ୍ରବଣ କରିଥିଲେ ଭଗବାନ ହେଲେ ହୃଷିକେଶ, ସମସ୍ତ ଇନ୍ଦ୍ରିୟର ପ୍ରଭୁ, ଇନ୍ଦ୍ରିୟମାନଙ୍କର ନିୟନ୍ତା। ଏଭଳି ହେଇ ମଧ୍ୟ ଭଗବାନ ଭକ୍ତ ବଶ୍ୟତା ଗୁଣ ଯୋଗୁଁ ଅର୍ଜୁନ ତାଙ୍କର ପ୍ରିୟ ଭକ୍ତ, ଅର୍ଜୁନଙ୍କର ଆଦେଶ ପାଳନ କରେ। ଅର୍ଜୁନଙ୍କର ବାଘ ଇନ୍ଦ୍ରିୟ ଦ୍ୱାରା ବଶୀଭୂତ ହେଇଗଲେ ଭଗବାନ, ତାଙ୍କର ଆଦେଶ ପାଳନ କଲେ ଏବଂ ଅର୍ଜୁନଙ୍କ ରଥକୁ ନେଇ ଉଭୟ ସେନାଙ୍କ ମଧ୍ୟରେ ଉପସ୍ଥାପନ କରାଇଦେଲେ। ଆଉ ଆମେ ଶ୍ରବଣ କରିଥିଲେ ଅର୍ଜୁନ ହେଲେ ଗୁଡ଼ାକେଶ, ଗୁଡ଼ ମାନେ ହେଲା ମାଧୁର୍ଯ୍ୟ ଏବଂ ମାଧୁର୍ଯ୍ୟର ପ୍ରକାଶକ, ଏବଂ ଭଗବାନ କୃଷ୍ଣ ହୃଷିକେଶ, ଆଉ ସିଏ ମାଧୁର୍ଯ୍ୟର ଆସ୍ୱାଦକ ହୋଇ ବିରାଜମାନ। ତତ୍ପଶ୍ଚାତ ଅର୍ଜୁନ ଯେତେବେଳେ ପହଞ୍ଚିଗଲେ ଯୁଦ୍ଧକ୍ଷେତ୍ର ଉଭୟ ସେନାଙ୍କ ମଧ୍ୟରେ, ସେ ସମୟରେ ସେନାରେ ବିଦ୍ୟମାନ ଥିବା ଉପସ୍ଥିତ ଥିବା ନିଜର ପିତାଙ୍କର ଭାଇ, ପିତାମହ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁତ୍ର, ପୌତ୍ର, ଯେଉଁମାନେ କି ଦୁର୍ଯ୍ୟୋଧନଙ୍କ ସହିତ ସମ୍ବନ୍ଧିତ ପୁତ୍ର ପୌତ୍ର ଆଦି, ସଖା, ଶ୍ୱଶୁର ତଥା ସୁହୃଦମାନଙ୍କୁ ଦେଖିଲେ ଏବଂ ଯୁଦ୍ଧଭୂମିରେ ଉପସ୍ଥିତ ନିଜର ସମସ୍ତ ବନ୍ଧୁବାନ୍ଧବ ମଧ୍ୟ ଅର୍ଜୁନ ସ୍ପଷ୍ଟ ରୂପେ ଦେଖିପାରିଲେ। ଏହି ସମୟରେ କ'ଣ ହେଲା ନା ଅର୍ଜୁନ ବିଷାଦଗ୍ରସ୍ତ ହେଇଗଲେ। ଯୁଦ୍ଧଭୂମିରେ ଉପସ୍ଥିତ ନିଜର ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ଦେଖି ଅତ୍ୟନ୍ତ କରୁଣାଯୁକ୍ତ ହୋଇ କୁନ୍ତୀନନ୍ଦନ ଅର୍ଜୁନ କୃଷ୍ଣଙ୍କୁ କହିଲେ, ଅର୍ଜୁନ ଉବାଚ ଦୃଷ୍ଟ୍ୱେମାନ୍ ସ୍ୱଜନାନ୍ କୃଷ୍ଣ ଯୁଯୁତ୍ସୁ ସମବସ୍ଥିତାନ୍ ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି। ଇଏ ପ୍ରଥମ ଅଧ୍ୟାୟର ଏଇ ଶ୍ଲୋକ କୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ଦୃଷ୍ଟିମାନ ସ୍ୱଜନାନ କୃଷ୍ଣ ଯୁଯୁତ୍ସୁ ସମବସ୍ଥିତାନ ସିଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି। ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧ ଆକାଂକ୍ଷାରେ ଏକତ୍ରିତ ଏଇ ସ୍ୱଜନମାନଙ୍କୁ ଦେଖି ମୋର ଅଙ୍ଗ ସମୂହ ଶିଥିଳ ହେଇପଡ଼ୁଛି। ଯୁଯୁତ୍ସୁ ସମବସ୍ଥିତାନ, ଯୁଦ୍ଧ ପାଇଁ ଯୁଦ୍ଧ ଅଭିଳାଷା ନେଇ ଏକତ୍ରିତ, ସିଦନ୍ତି ମମ ଗାତ୍ରାଣି, ମୋ ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ସବୁ ଶିଥିଳ ହେଇଯାଉଛି। ମୁଖଂଚ ପରିଶୁଷ୍ୟତି, ମୋର ମୁଖ ଶୁଖି ଯାଉଛି, ଶୁଷ୍କ ହେଇଯାଉଛି। ତେଣୁ ଏଇ ଯେଉଁ ଅର୍ଜୁନଙ୍କର ଏଇ ଲକ୍ଷଣ, ସେ କେମିତି ବିଷାଦଗ୍ରସ୍ତ ହେଇଗଲେ ଏ ଯୁଦ୍ଧ କ୍ଷେତ୍ରର ଏ ଦୃଶ୍ୟକୁ ଦେଖିକି। ଏ ସାଧାରଣ ରୂପରେ ଅର୍ଜୁନଙ୍କର କୌଣସି ୱିକନେସ୍ ବା ଦୁର୍ବଳତା ନୁହେଁ। ଅର୍ଜୁନ ପରମ ଭକ୍ତ ଥିଲେ ଭଗବାନଙ୍କର। ତ ତାଙ୍କ ହୃଦୟରେ ସ୍ୱାଭାବିକ ଭାବରେ ଦୟା ଜାଗ୍ରତ ହେଇଗଲା, କରୁଣା ଜାଗ୍ରତ ହେଇଗଲା, କରୁଣାଯୁକ୍ତ ହେଇଗଲେ। ଭାଗବତମରେ ପଞ୍ଚମ ସ୍କନ୍ଦ 18 ଅଧ୍ୟାୟ 12 ନମ୍ବର ଶ୍ଲୋକରେ କୁହାହେଇଛି, ଯସ୍ୟାସ୍ତି ଭକ୍ତିରି ଭଗବତୀ ଅକିଞ୍ଚନା ସର୍ବୈ ଗୁଣୈସ୍ତତ୍ର ସମାସତେ ସୁରା ହରାବଭକ୍ତସ୍ୟ କୁତୋ ମହତ ଗୁଣା ମନରଥେନ ଆସତି ଧାବତ ବହି। ଜନ ଭଗବାନଙ୍କର ପରମ ଭକ୍ତ, ଅକିଞ୍ଚନ ଭକ୍ତ, ସର୍ବୈ ଗୁଣୈସ୍ତତ୍ର ସମାସତେ ସୁରା, ସବୁ ଦେବତାମାନଙ୍କର ଦିବ୍ୟ ଗୁଣ, ସମସ୍ତ ଭଲ ଉତ୍ତମ ଗୁଣ ତାଙ୍କ ଦେହରେ ବିରାଜମାନ ହେଇଯାଏ। ଆଉ ଯେଉଁମାନେ ଭଗବାନଙ୍କର ଅଭକ୍ତ, ତାଙ୍କ ପାଖରେ ବହୁତ ଗୁଣ ଥିଲେ ବି ସେସବୁ ଅସାର। ଏଠି ଅର୍ଜୁନଙ୍କର ଯେଉଁ ବି ଚାହେ ସେ ବିଷାଦଗ୍ରସ୍ତ ହେଲେ, ତେବେ ବି ସିଏ ଅନ୍ୟମାନଙ୍କ ପ୍ରତି ଦୟା ପରବଶ ହେଇ, ଦୟାଯୁକ୍ତ ହେଇ ତାଙ୍କର ଏସବୁ ଲକ୍ଷଣ ପ୍ରକାଶ ପାଇଲା। ଆମେ ଆଗକୁ ଶ୍ରବଣ କରିବା। ଅର୍ଜୁନ କହିଲେ କୃଷ୍ଣଙ୍କୁ, ମୋ ଶରୀରରେ କମ୍ପ ରୋମାଞ୍ଚ ଆଦି ଉଦୟ ହେଇଯାଉଛି, ହାତରୁ ମୋର ଗାଣ୍ଡିବ ଧନୁ ସ୍ଖଳିତ ହେଇଯାଉଛି, ଶରୀର ମୋର ଜଳି ଯାଉଛି। ହେ କେଶବ, ମୁଁ ଛିଡ଼ା ହେଇପାରୁନି, ଛିଡ଼ା ହେବାକୁ ଅସମର୍ଥ, ମୋର ମନ ଭ୍ରମିତ ହେଇଯାଉଛି, ମୁଁ କେବଳ ଅଶୁଭ ଲକ୍ଷଣ ଦେଖୁଛି। ମୁଁ ଏ ଯୁଦ୍ଧରେ କୌଣସି ପ୍ରକାର ମଙ୍ଗଳ ବା ଶୁଭ ଲକ୍ଷଣ ଦେଖିପାରୁନି। ଯଦି କୁହାଯିବ ରାଜ୍ୟ ପ୍ରାପ୍ତିରେ ବା ବିଜୟ ହେବାରେ ମୋତେ ସୁଖ ମିଳିବ, କୌଣସି ସୁଖ ମିଳିବନି। ୟାର ବିପରୀତ, ମୁଁ ରାଜ୍ୟ ପାଇ କରିବି କ'ଣ, କେଉଁ ପ୍ରକାର ସୁଖ ପାଇବି ଯଦି କୌଣସି ଆତ୍ମୀୟ ସ୍ୱଜନ ନ ରହିବେ? ତେଣୁ ହେ କେଶବ, ଏଠି କୃଷ୍ଣଙ୍କୁ କେଶବ ବୋଲି କହୁଛନ୍ତି ଯେ କେଶବ ମୋତେ ରକ୍ଷା କର। କେଶବ ମାନେ କୃଷ୍ଣ ହେଲେ କେଶବ, ଯିଏକି କୃଷ୍ଣ ଲୀଳାରେ ସେ କେଶୀ ଦୈତ୍ୟକୁ ବିନାଶ କରିଥିଲେ, ଆଉ କେଶୀ ଦୈତ୍ୟ ଭଳି ବଡ଼ ବଡ଼ ପ୍ରମୁଖ ଦୁଷ୍ଟମାନଙ୍କୁ ଦମନ କରିଥିଲେ। ଏ ଦୁଷ୍ଟମାନଙ୍କୁ ଦମନ କରି, ଏ ଅସୁରମାନଙ୍କୁ ହନନ କରି ନିଜର ଭକ୍ତଙ୍କୁ ଭଗବାନ ପାଳନ ପୋଷଣ କରନ୍ତି, ସେଥିପାଇଁ ତାଙ୍କର ନାମ ହେଲା କେଶୀ। ଆଉ ରାଧାରାଣୀଙ୍କର ପ୍ରୀତିରେ ବଶୀଭୂତ ହେଇ ରାଧାରାଣୀଙ୍କର କେଶ ବିନ୍ୟାସ କରିଥିଲେ, ଏଥିପାଇଁ ତାଙ୍କର ନାମ ହେଲା କେଶବ। ସେଥିପାଇଁ ଏଠି ଅର୍ଜୁନ କହୁଛନ୍ତି ପରୋକ୍ଷ ରୂପରେ ଯେ ମୋର ହୃଦୟରେ ଯେଉଁ ବିରାଜମାନ ଅଛି ଯେଉଁ ଶୋକ ମୋହ ରୂପୀ ଏ ଅସୁରକୁ ଦମନ କରି ମୋତେ ପାଳନ କର। ସେ ପରୋକ୍ଷ ରୂପରେ ଅର୍ଜୁନ ସେଥିପାଇଁ କୃଷ୍ଣଙ୍କୁ କେଶବ ରୂପେ ସମ୍ବୋଧନ କରିଛନ୍ତି। ହେ କୃଷ୍ଣ, ଯୁଦ୍ଧରେ ସ୍ୱଜନମାନଙ୍କୁ ହତ୍ୟା କରି କୌଣସି ମଙ୍ଗଳ ବା ଶ୍ରେୟ ମୁଁ ଦେଖୁନାହିଁ। ଶ୍ରେୟ ମାନେ ସବୁଠୁ ଅଲ୍ଟିମେଟ୍ ବେନିଫିଟ୍, ସବୁଠୁ ଶ୍ରେଷ୍ଠ ମଙ୍ଗଳ, ମୁଁ କିଛି ମଙ୍ଗଳ ଦେଖିପାରୁନି। ମୁଁ ଯୁଦ୍ଧରେ ବିଜୟ ହେଇ ରାଜ୍ୟ ତଥା ସୁଖ ମୁଁ ଚାହୁଁନାହିଁ। ମୁଁ ଏଇଭଳି ଯୁଦ୍ଧରେ ସ୍ୱଜନମାନଙ୍କୁ ହତ୍ୟା କରି, ତାଙ୍କୁ ବଧ କରି ଯେଉଁ ରାଜ୍ୟ ପ୍ରାପ୍ତ କରିବି, ସେଥିରେ କୌଣସି ମୁଁ ସୁଖ ଦେଖିପାରୁନି। ହେ ଗୋବିନ୍ଦ, ମୋତେ ରାଜ୍ୟ ଭୋଗ କିମ୍ବା ଜୀବନର କ'ଣ ପ୍ରୟୋଜନ, ଏସବୁ ମୋତେ କ'ଣ ଦରକାର? ଯାହା ପାଇଁ ରାଜ୍ୟ ସୁଖ ଭୋଗ କରିବାକୁ ଇଚ୍ଛା କରୁଛି, ସେମାନେ ସମସ୍ତେ ମୋର ଆଚାର୍ଯ୍ୟ, ପିତୃବ୍ୟ, ପୁତ୍ର, ପିତାମହ, ମାମା, ଶ୍ୱଶୁର, ପୌତ୍ର, ଏସବୁ ମୋର ସମ୍ବନ୍ଧୀଗଣ। ହଁ, ଯେତିକି ପ୍ରକାର ସମ୍ବନ୍ଧୀଗଣ, ଏମାନେ ନିଜର ପ୍ରାଣ ଆଉ ଧନ ଦେବା ପାଇଁ ତତ୍ପର ହୋଇ ଏଇଠି ଠିଆ ହେଇଛନ୍ତି ମୋ ସମ୍ମୁଖରେ। ଅତଃ ହେ ମଧୁସୂଦନ, ମୁଁ ୟାଙ୍କୁ ବଧ କରିବାକୁ ଚାହୁଁନି। ଏମାନେ ତାଙ୍କର ପ୍ରାଣ ବିସର୍ଜନ କରିବାକୁ ଆଜି ଆସି ଦଣ୍ଡାୟମାନ ଅଛନ୍ତି। ହଁ, ଯଦି ଏମାନେ ମୋତେ ବଧ କରିଦେବେ ତେବେ ବି ମୁଁ ତାଙ୍କର ହତ୍ୟା କରିବାକୁ ଚାହୁଁନି, କାରଣ ବୁଝିପାରୁଛି କଥା ଯେ ଏହାଦ୍ୱାରା କୌଣସି ପ୍ରକାର କଲ୍ୟାଣ ହେବ ନାହିଁ। ହେ ଜନାର୍ଦ୍ଦନ, ଏ ପୃଥିବୀ ଛଡ଼ା ଯଦି ମୁଁ ତ୍ରିଲୋକର ରାଜତ୍ୱ ପ୍ରାପ୍ତ କରିବି ତେବେ ବି ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କୁ ବଧ କରିବାରେ ମୋତେ କୌଣସି ସୁଖ ଦେଖା ପଡ଼ୁନାହିଁ ବା କୌଣସି ଶ୍ରେୟ ଦେଖା ପଡ଼ୁନାହିଁ। ହେ ମାଧବ, ଏଇସବୁ ଆତତାୟୀମାନଙ୍କୁ ମାରିଲେ ମୋତେ ପାପ ଲାଗିବ, ମୋତେ ଦୋଷ ଲାଗିବ। ଏଥିପାଇଁ ବାନ୍ଧବଙ୍କ ସହିତ ଦୁର୍ଯ୍ୟୋଧନର ବଧ କରିବା, ଦୁର୍ଯ୍ୟୋଧନ ତାର ଯେତିକି ବନ୍ଧୁବାନ୍ଧବ ସମସ୍ତଙ୍କୁ ବଧ କରିବା ମୋ ପାଇଁ ଉଚିତ ନୁହେଁ, କାରଣ ଏଥିରେ ପାପ ହେବ, ଦୋଷ ବି ହେବ। କାରଣ ସ୍ୱଜନଙ୍କ ହତ୍ୟା କଲେ କି ପ୍ରକାର ସୁଖ ମିଳିବ? ଏଠି ବିଚାର ଅଛି ସ୍ମୃତି ଶାସ୍ତ୍ରରେ, ଯାହାକୁ ଅର୍ଥଶାସ୍ତ୍ରରେ ବି ଅନ୍ତର୍ଗତ କରାହେଇଛି। 6 ପ୍ରକାର ଆତତାୟୀ ଅଛନ୍ତି। ଯଦି କୁହାଯାଏ କି ଅର୍ଜୁନ, ଏମାନେ ସମସ୍ତେ ଆତତାୟୀ, ଆତତାୟୀମାନଙ୍କୁ ବଧ କଲେ କୌଣସି ପ୍ରକାର ଦୋଷ ଲାଗେ ନାହିଁ। ଆତତାୟୀ ମାନେ ବଧ ହେବାର ଯୋଗ୍ୟ। କେଉଁମାନେ ଆତତାୟୀ? ପ୍ରଥମ ହେଉଛି ଯିଏ ଘରେ ନିଆଁ ଲଗାଇଦିଏ, ଅଗ୍ନିଦାତା। ଯିଏ ବିଷ ଦେଇ ମାରିବାକୁ ଚେଷ୍ଟା କରେ ବା ବିଷ ଦେଇଦିଏ ଖାଦ୍ୟରେ, ଯିଏ ଅସ୍ତ୍ରଶସ୍ତ୍ର ନେଇ ଆମକୁ ମାରିବା ପାଇଁ ଆସୁଛି, ଯିଏ ଆମର ଧନ ଅପହରଣ କରି ନେଇଯାଉଛି, ଯିଏ ଆମର ଭୂ ସମ୍ପତ୍ତିକୁ ଅପହରଣ କରି ନେଇଯାଉଛି, ଯିଏ ଆମ ସ୍ତ୍ରୀକୁ ହରଣ କରି ନେଇଗଲା, ଏଇ 6 ପ୍ରକାର ହେଲେ ଆତତାୟୀ। ଅର୍ଥଶାସ୍ତ୍ର ହିସାବରେ ବା ସ୍ମୃତି ଶାସ୍ତ୍ର ହିସାବରେ ଏମାନେ ସମସ୍ତେ ପ୍ରାଣଦଣ୍ଡର ଯୋଗ୍ୟ, ଏଙ୍କୁ ମାରିଲେ କୌଣସି ପ୍ରକାର ଦୋଷ ହେବ ନାହିଁ। କିନ୍ତୁ ଅର୍ଜୁନ ଥିଲେ ଭଗବାନଙ୍କର ଭକ୍ତ, ଧର୍ମଶାସ୍ତ୍ରରେ ପ୍ରବୀଣ ଥିଲେ। ସେଥିପାଇଁ ଧର୍ମଶାସ୍ତ୍ର ସାମ୍ନାରେ, ଧର୍ମଶାସ୍ତ୍ର ତୁଳନାରେ ଏ ଅର୍ଥଶାସ୍ତ୍ର ହେଲା ଦୁର୍ବଳ। ସେଥିପାଇଁ ଧର୍ମଶାସ୍ତ୍ର ବିଚାରରେ ଯଦି ଆମେ ଗୁରୁଜନଙ୍କୁ ବଧ କରିବା ତେବେ ଦୋଷ ଲାଗିବ, ପାପ ଲାଗିବ। ସେଥିପାଇଁ କୁହାହେଇଛି, ଯେଉଁ ସମୟରେ ଅଶ୍ୱତ୍ଥାମା ଯିଏକି ଦ୍ରୌପଦୀଙ୍କର 5 ପୁତ୍ରକୁ ବଧ କରିଥିଲେ, ହେଲେ ଅଶ୍ୱତ୍ଥାମାଙ୍କୁ ଭୀମ ଅର୍ଜୁନ ଆଣି ଉପସ୍ଥିତ କଲେ ଦ୍ରୌପଦୀଙ୍କର ସାମ୍ନାରେ। ଦ୍ରୌପଦୀଙ୍କୁ ଆଉ କୁହାଗଲା ତମେ ନ୍ୟାୟ କର। ଦ୍ରୌପଦୀ ତାଙ୍କୁ ପ୍ରାଣଦଣ୍ଡ ଦେଇନଥିଲେ। କାହିଁକି? କାରଣ ଧର୍ମ ବିଚାର କଲେ, ଇଏ ହେଲେ ଗୁରୁପୁତ୍ର, ସେ ଗୁରୁପୁତ୍ର ଭାବି ତାଙ୍କୁ ପ୍ରାଣଦଣ୍ଡ ଦେଇନଥିଲେ, ତାଙ୍କୁ ଅନ୍ୟ ଦଣ୍ଡ ଦେଇଥିଲେ, ବିକଳ୍ପ ଦଣ୍ଡ ଦେଇଥିଲେ। ସେଥିପାଇଁ ଅର୍ଜୁନ ବିଚାର କରୁଛନ୍ତି, ଆତତାୟୀ ହେଲେ ବି ଧର୍ମଶାସ୍ତ୍ର ହିସାବରେ ଏଙ୍କୁ ବଧ କରାଯିବ ନାହିଁ। ଧର୍ମଶାସ୍ତ୍ରର 4ଟା ଲକ୍ଷଣ ଅଛି। କ'ଣ କ'ଣ? ବେଦ, ସ୍ମୃତି, ସଦାଚାର, ଆତ୍ମତୃପ୍ତି। ଏଇ ଯେଉଁ ଲକ୍ଷଣ ପୂର୍ଣ୍ଣ ହେବା ଦରକାର। ତ ବେଦର ଲକ୍ଷ୍ୟ ପୂର୍ଣ୍ଣ ହେବା ଦରକାର, ସ୍ମୃତିର ଲକ୍ଷ୍ୟ ପୂରା ହେବା ଦରକାର, ସଦାଚାର ଆଉ ଆତ୍ମତୃପ୍ତି। ସ୍ୱଜନମାନଙ୍କୁ ବଧ କଲେ, ନିଜର ଜ୍ଞାତି ବନ୍ଧୁ କୁଟୁମ୍ବ ସ୍ୱଜନମାନଙ୍କୁ ବଧ କଲେ ବେଦ ମର୍ଯ୍ୟାଦାର ବିରୋଧ, ସଦାଚାରର ବିରୋଧ, ଆଉ ଆତ୍ମତୃପ୍ତି ତ ହେବ ହିଁ ନାହିଁ, ନିଜ ସନ୍ତୁଷ୍ଟି ମିଳିବ ନାହିଁ, ଆତ୍ମଗ୍ଳାନି ହିଁ ଘଟିବ। ତେଣୁ ଅର୍ଜୁନ ଯେଉଁ ବିଚାର କରୁଛନ୍ତି ମୁଁ କ'ଣ ସୁଖ ପାଇବି ଜଗତରେ ଏମାନଙ୍କୁ ବଧ କରି, ଅର୍ଜୁନ କୌଣସି ସ୍ୱାର୍ଥବଶ ହିଁ କହୁନାହାନ୍ତି, ବରଂ ଅର୍ଜୁନ ଧର୍ମଶାସ୍ତ୍ର ହିସାବରେ କହୁଛନ୍ତି। ଧର୍ମର ଯେଉଁ ଲକ୍ଷଣ ଅଛି ଯେ ଆତ୍ମତୃପ୍ତି, ଆତ୍ମଗ୍ଳାନିକୁ ବିଚାର କରି କହୁଛନ୍ତି। ଆମେ ନିଜେ କେବେ ହେଲେ ଆତ୍ମସନ୍ତୋଷ, ଆତ୍ମକଲ୍ୟାଣ ଲାଭ କରିପାରିବା, ଆତ୍ମତୃପ୍ତ ଲାଭ କରିପାରିବାନି। ବାସ୍ତବରେ ଆତ୍ମା ସୁପ୍ରସିଦତି, ଯେ କୁହାଯାଏ ଧର୍ମଶାସ୍ତ୍ରରେ ଭକ୍ତିକୁ କୁହାଗଲା ଜୟ ଆତ୍ମା ସୁପ୍ରସିଦତି, ଯେ ଆତ୍ମା ପ୍ରସନ୍ନତା ଲାଭ କରିବ ନାହିଁ କେବେ ହେଲେ ଏଇଭଳି କାର୍ଯ୍ୟରେ। ସେଥିପାଇଁ ଅର୍ଜୁନ ଏଇଭଳି ବଧ କରିବାକୁ ଚାହୁଁନାହାନ୍ତି। ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ କି ଏମାନେ ସମସ୍ତେ ମୋର ଯେଉଁମାନେ ଭାଇମାନେ ବା ନିଜର ବନ୍ଧୁବାନ୍ଧବ କୁଟୁମ୍ବ ଯେଉଁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହେଇଛନ୍ତି ଯୁଦ୍ଧ କରିବା ପାଇଁ, ଏମାନେ କ୍ଷୁଦ୍ର ସ୍ୱାର୍ଥର ବଶୀଭୂତ ହେଇକି ଆସିଛନ୍ତି, ଗୋଟେ ସାମାନ୍ୟ ସ୍ୱାର୍ଥ ପାଇଁ, ଏ ରାଜ୍ୟ ପାଇଁ, ଭୂମି ପାଇଁ। ହଁ, ସେମାନେ କ୍ଷୁଦ୍ର ସ୍ୱାର୍ଥର ବଶୀଭୂତ ହେଇ ନିଜର ଅହିତ ହିତକୁ ବିଚାର କରୁନାହାନ୍ତି, କେଉଁଟା ତାଙ୍କ ପାଇଁ ହିତକର, କେଉଁଟା ତାଙ୍କ ପାଇଁ ଅହିତକର।
କେଉଁଟା ଧର୍ମ କେଉଁଟା ଅଧର୍ମ ବିଚାର ରହିତ ହେଇଛନ୍ତି। ତାଙ୍କର ବର୍ତ୍ତମାନ ବୁଦ୍ଧିବୃତ୍ତି ନାହିଁ, ସେ ଧର୍ମ ଅଧର୍ମ ହିତ ଅହିତ ବିଚାର ରହିତ ହେଇଯାଇଛନ୍ତି। ସେଥିପାଇଁ କୂଳକ୍ଷୟରୁ ଉତ୍ପନ୍ନ, ଯଦି କୂଳ ନଷ୍ଟ ହେଇଯାଏ, କୂଳ କ୍ଷୟ ହେଇଯାଏ, ଯେଉଁ ପାପ ହେବ ସେ କଥାକୁ ଭୁଲି ଯାଇଛନ୍ତି। ସେଥିପାଇଁ ସେମାନେ ଆସି ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହେଇଛନ୍ତି ଯୁଦ୍ଧ କରିବା ପାଇଁ। କିନ୍ତୁ ମୋର କୌଣସି ସ୍ୱାର୍ଥ ନାହିଁ, ଆମେ ପାଣ୍ଡବମାନେ, ଆମର କୌଣସି ସ୍ୱାର୍ଥ ନାହିଁ, ତେଣୁ ଆମେ ସେଇ ଭୁଲଟା କାହିଁ କରିବାକୁ ଯିବୁ? ଅର୍ଜୁନ ଯେଉଁ ଯୁକ୍ତି ଦେଲେ କୃଷ୍ଣଙ୍କୁ, ଯେ ସେମାନେ କ୍ଷୁଦ୍ର ସ୍ୱାର୍ଥର ବଶବର୍ତ୍ତୀ ହେଇ ବର୍ତ୍ତମାନ ହିତ ଅହିତ ଧର୍ମ ଅଧର୍ମକୁ ଭୁଲି ଯାଇ ତାର ବିଚାର କରୁନାହାନ୍ତି। କୂଳକ୍ଷୟ କରିବା ପାଇଁ, କୂଳକୁ ଧ୍ୱଂସ କରିବା ପାଇଁ ଯେଉଁ ଆସି ଠିଆ ହେଇଛନ୍ତି, ସେଥିରେ ଯେଉଁ ପାପ ହେବ ଚିନ୍ତା କରୁନାହାନ୍ତି ସେ ବିଷୟରେ। ତେଣୁ ଆମେ ତ ବୁଦ୍ଧିମାନ, ଆମେ ସ୍ୱାର୍ଥ ରହିତ, ଆମର କୌଣସି ସ୍ୱାର୍ଥ ନାହିଁ, ଆମେ ତ ପରମାର୍ଥ ଚିନ୍ତା କରୁଛୁ, ଜଗତ କଲ୍ୟାଣ ଆତ୍ମକଲ୍ୟାଣ ଚିନ୍ତା କରୁଛୁ। ତେବେ ଏଇଭଳି ନିନ୍ଦନୀୟ, ଏଇଭଳି ଘୃଣିତ ପାପ କର୍ମ କାହିଁ କରିବୁ? ସେଥିପାଇଁ ଅର୍ଜୁନ ତା ପରବର୍ତ୍ତୀ ଶ୍ଲୋକରେ 3-4ଟି ଶ୍ଲୋକ ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ। ପ୍ରଥମ କହିଲେ, କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମ ସନାତନ, ଧର୍ମେ ନଷ୍ଟେ କୁଳಂ କୃତ୍ସ୍ନಂ ଅଧର୍ମ ଅଭିଭବତ୍ୟୁତ। ଏ ପ୍ରଥମ ଅଧ୍ୟାୟର 39 ନମ୍ବର ଶ୍ଲୋକରେ କହୁଛନ୍ତି, କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମ ସନାତନ। କୁଳକ୍ଷୟ ଅର୍ଥାତ୍ କୂଳ ଧ୍ୱଂସ ହେଇଯିବ, ଅର୍ଥାତ୍ କୂଳରେ ଯେତିକି ଗୁରୁଜନ, ଜଣେ ଗୁରୁଜନ ମାନେ ହିଁ ସେତେ ପ୍ରାଣତ୍ୟାଗ କରିବେ, ନଷ୍ଟ ହେଇଯିବେ, ଗାର୍ଡ଼ିଆନ କେହି ରହିବେନି, ଘରର ଆମର କେହି କର୍ତ୍ତୃପକ୍ଷ ରହିବେନି, ଗାର୍ଡ଼ିଆନ ରହିବେନି, ତାହେଲେ କୂଳ ନଷ୍ଟ ହେଇଯିବ, କୂଳକ୍ଷୟ, ବଂଶନାଶ ହେଇଯିବ। ତାହେଲେ ବଂଶ ପରମ୍ପରାରେ କୂଳ ଧର୍ମ ସନାତନ, କୂଳ ଧର୍ମ ସନାତନ ମାନେ ବଂଶ ପରମ୍ପରାରେ ଯେଉଁ ସନାତନ ଧର୍ମ ଆମକୁ ପ୍ରାପ୍ତ ହେଇଛି, ଯେଉଁ ଜ୍ଞାନ ବା ଯେଉଁ ଧର୍ମ, ଏସବୁ ନଷ୍ଟ ହେଇଯିବ। କୂଳକ୍ଷୟ ପ୍ରଣଶ୍ୟନ୍ତି କୂଳ ଧର୍ମ ସନାତନ। ବଂଶନାଶରେ ବଂଶ ପରମ୍ପରା ଦ୍ୱାରା ପ୍ରାପ୍ତ ଧର୍ମ ସବୁ ନଷ୍ଟ ହେଇଯାଏ, ସମୂଳେ ନଷ୍ଟ ହେଇଯାଏ। ବଂଶ ରହିବନି ତ ଧର୍ମ ହିଁ ରହିବନି, କୂଳ ଧର୍ମ ସବୁ। ଏବଂ ଏହି ନଷ୍ଟ ହେଲେ, ଏହି ଧର୍ମ ନଷ୍ଟ ହେଇଗଲେ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ କ'ଣ କରେ ନା ଅଧର୍ମ କବଳୀକୃତ କରିଦିଏ, ଅଧର୍ମ ହିଁ ପ୍ରାଦୁର୍ଭାବ କରି ନେଇଯାଏ ସେ କୂଳରେ। ଏବଂ ଧର୍ମ ନଷ୍ଟ ହେଲେ ସମ୍ପୂର୍ଣ୍ଣ କୂଳ ଅଧର୍ମ ହିଁ ପ୍ରାଦୁର୍ଭାବ ହେଇଯିବ। ସେଥିପାଇଁ କହୁଛନ୍ତି ଗାର୍ଡ଼ିଆନ ନ ରହିବେ ତ କୂଳ ଧର୍ମକୁ ରକ୍ଷା କରିବ କିଏ? କୂଳ ପରମ୍ପରାରେ କୂଳ ଧର୍ମ ଯେଉଁ ପ୍ରାପ୍ତ ସନାତନ ଧର୍ମ କେମିତି ରକ୍ଷା ହେଇପାରିବ? ସେଥିପାଇଁ ତାପରେ ଅର୍ଜୁନ ପୁଣି କହିଲେ 40 ନମ୍ବର ଶ୍ଲୋକରେ, ଅଧର୍ମ ଅଭିଭବାତ୍ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକରଃ। ହେ କୃଷ୍ଣ, ଅଧର୍ମ ଅଭିଭବାତ୍, ଯେଉଁ ସମୟରେ ଅଧର୍ମ ଦ୍ୱାରା କୂଳ ଅଭିଭୂତ ହେଇଯିବ, ଅର୍ଥାତ୍ ଅଧର୍ମ ହିଁ ପ୍ରାବଲ୍ୟ ହେଇଯିବ କୂଳରେ, ଧର୍ମରେ, ଧର୍ମ ନୁହେଁ ଅଧର୍ମ କୂଳ ପରିବାରରେ ପ୍ରବଳ ହେଇଯିବ। ପ୍ରଦ୍ୟୁଷନ୍ତି କୂଳସ୍ତ୍ରୀୟ, ଯେ କୂଳରେ ଥିବା ସ୍ତ୍ରୀମାନେ ପ୍ରଦୂଷିତ ହେଇଯିବେ, ଦୂଷିତ ହେଇଯିବେ, ଭ୍ରଷ୍ଟ ହେଇଯିବେ, ଯେହେତୁ ତାଙ୍କର ଗାର୍ଡ଼ିଆନ କେହି ରହିବେନି, ଧର୍ମ ହିଁ ନିୟମ ହିଁ ରହିବନି, କୂଳ ସ୍ତ୍ରୀମାନେ ଭ୍ରଷ୍ଟ ହେଇଯିବେ। ଏବଂ ହେ ବୃଷ୍ଣିବଂଶୀ, ସେ ସମୟରେ ସ୍ତ୍ରୀମାନେ ଭ୍ରଷ୍ଟ ହେଇଗଲେ ବର୍ଣ୍ଣଶଙ୍କରଙ୍କର ଉତ୍ପତ୍ତି ହେବ। ଏଠି ଦୁଇଟା ଜିନିଷ ରହିଛି। ଯେଉଁ ସମୟରେ କୂଳ ଧର୍ମ ନଷ୍ଟ ହେଇଯାଏ, କୂଳରେ ଥିବା ସ୍ତ୍ରୀମାନେ ଧର୍ମଚ୍ୟୁତ ହେଇଯାଆନ୍ତି, ତାଙ୍କର ସତୀତ୍ୱ ରକ୍ଷା କରିପାରନ୍ତି ନାହିଁ। ସତୀତ୍ୱ ରକ୍ଷା କରିବା ପାଇଁ ହେଲେ ଘରର ଗାର୍ଡ଼ିଆନ ଦରକାର, ଧର୍ମ ପରମ୍ପରା ଦରକାର। ଯେଉଁ କୂଳ ଧର୍ମରେ ଏ ଧର୍ମ ପରମ୍ପରା ନାହିଁ, ସେଇ ସ୍ତ୍ରୀମାନେ ସତୀତ୍ୱ ରକ୍ଷା କରିପାରିବେ ନାହିଁ, ଦୂଷିତ ହେଇଯିବେ। ଏ ସତୀତ୍ୱ ରକ୍ଷା ନ କରିପାରିବେ, ସେ ସମୟରେ ସମାଜରେ ବର୍ଣ୍ଣଶଙ୍କରଙ୍କର ଉତ୍ପତ୍ତି ହେବ ଏବଂ ବର୍ଣ୍ଣଶଙ୍କର ଦ୍ୱାରା ବର୍ଣ୍ଣାଶ୍ରମ ଧର୍ମ ରକ୍ଷା ହେଇପାରିବ ନାହିଁ। ଯଦି ବର୍ଣ୍ଣାଶ୍ରମ ଧର୍ମକୁ ସ୍ଥାପନ କରାଯାଇ ନପାରିବ, ରକ୍ଷା କରାଯାଇ ନପାରିବ, ତାହେଲେ ସମାଜରେ କେବେ ହେଲେ କୌଣସି ପ୍ରକାର ଶାନ୍ତି ସୁଖ ସ୍ଥାପନ ହେଇପାରିବ ନାହିଁ।
ତେଣୁ ଅର୍ଜୁନ ଯେଉଁଟା କହୁଛନ୍ତି ଧର୍ମ ସ୍ଥାପନ ଉପରେ କହୁଛନ୍ତି। କ୍ଷତ୍ରିୟର ପ୍ରଧାନ କର୍ତ୍ତବ୍ୟ ହେଉଛି ଧର୍ମକୁ ସ୍ଥାପନ କରିବା, ଧର୍ମକୁ ରକ୍ଷା କରିବା, ନା କି ଧର୍ମକୁ ଭ୍ରଷ୍ଟ କରିବା, ନଷ୍ଟ କରିବା। ସେଥିପାଇଁ ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ ଯେ ମୁଁ ଏଇଭଳି କାର୍ଯ୍ୟ କରିବି ନାହିଁ ଯାହାଦ୍ୱାରା କୂଳ ଧର୍ମ ନଷ୍ଟ ହେଇଯିବ, ବର୍ଣ୍ଣାଶ୍ରମ ଧର୍ମ ହିଁ ନଷ୍ଟ ହେଇଯିବ, ସ୍ତ୍ରୀମାନେ ଦୂଷିତ ହେଇଯିବେ, ପତିବ୍ରତା ଧର୍ମରୁ ଚ୍ୟୁତ ହେଇଯିବେ ଏବଂ ବର୍ଣ୍ଣଶଙ୍କରଙ୍କର ଉତ୍ପତ୍ତି ହେବ। ଏଇ ବର୍ଣ୍ଣଶଙ୍କର ମାନେ ବର୍ତ୍ତମାନ ସମାଜରେ ଧର୍ମ ରକ୍ଷା ହେଇପାରୁନାହିଁ ସମାଜରେ, ଦେଶରେ। କାହିଁକି? ତା କାରଣ ଏମାନେ ସମସ୍ତେ ଏ ସନ୍ତାନମାନେ ବର୍ଣ୍ଣଶଙ୍କର ହେଇ ଜନ୍ମ ହେଇଛନ୍ତି। ତ ବର୍ଣ୍ଣଶଙ୍କର ମାନେ କେବେ ଧର୍ମ ରକ୍ଷା କରିବେ ନାହିଁ ବା କୌଣସି ଧର୍ମ ନିୟମ ପାଳନ କରିବେ ନାହିଁ। ଶଙ୍କର ନରକାୟେବ, ତାପରେ 41 ନମ୍ବର ଶ୍ଲୋକରେ ଅର୍ଜୁନ କହୁଛନ୍ତି ଶଙ୍କର ନରକାୟୈବ କୁଳଘ୍ନାନಂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷା ଲୁପ୍ତ ପିଣ୍ଡୋଦକ କ୍ରିୟା। ଏଇ ଶଙ୍କର ମାନେ ବର୍ଣ୍ଣଶଙ୍କର, ଏଇ ବର୍ଣ୍ଣଶଙ୍କର ମାନେ କୂଳଘାତୀ, ହଁ, ତଥା କୂଳକୁ ନର୍କକୁ ନେଇଯାଆନ୍ତି, କୂଳକୁ ନଷ୍ଟ କରନ୍ତି ଆଉ କୂଳକୁ ନର୍କକୁ ନେଇଯାଆନ୍ତି। ତାଙ୍କର ଯଦି ପୂର୍ବଜ ପୂର୍ବପୁରୁଷ ଏହି ସମୟରେ ଯେଉଁମାନେ ବିଦ୍ୟମାନ ସେମାନଙ୍କୁ ଆଉ ପ୍ଲସ୍ ତାଙ୍କର ପୂର୍ବଜମାନେ ସମସ୍ତଙ୍କୁ ସେମାନେ ନର୍କକୁ ନେଇଯାଆନ୍ତି। ତାଙ୍କର ପିତୃଗଣ ପିଣ୍ଡ ପାଆନ୍ତି ନାହିଁ, ଜଳ ପାଆନ୍ତି ନାହିଁ, କୌଣସି ପୁଣ୍ୟକର୍ମ ଏମାନେ କରିବେ ନାହିଁ। ତ ପିତୃପୁରୁଷମାନେ ସେମାନେ ମଧ୍ୟ ପତିତ ହେଇଯିବେ, ଅଧପତନ ହେଇଯିବେ, ସେମାନଙ୍କର ବି କଲ୍ୟାଣ ହେବନି, ଉଦ୍ଧାର ହେବ ନାହିଁ। ଏଇଭଳି ଅବସ୍ଥା ହେବ। ସେମାନେ ଜାଣିନାହାନ୍ତି ଜୀବନରେ। ନତେ ବିଦୁସ୍ୱାର୍ଥ ଗତିମ ହି ବିଷ୍ଣୁ ଦୁରାଶୟା ଯେ ବହିରର୍ଥମାନିନା। ଯେଉଁ ଜୀବନର ଲକ୍ଷ୍ୟ ଯେ ଭଗବାନ କୃଷ୍ଣଙ୍କର, ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେବା, ତାଙ୍କର ଭଜନ କରିବା, ତାଙ୍କ ନିର୍ଦ୍ଦେଶିତ ପନ୍ଥାକୁ ଅନୁସରଣ କରିବା, ନତେ ବିଦୁ ସ୍ୱାର୍ଥ ଗତି ବିଷ୍ଣୁ, ଏ ପରମାର୍ଥ ବିଚାରକୁ ଛାଡ଼ି କେବଳ ବହିରର୍ଥ ଶରୀର ପାଇଁ, ତାତ୍କାଳିକ କ୍ଷଣିକ ସୁଖ ପାଇଁ ସେମାନେ ଲିପ୍ତ ହେଇଯିବେ ଏବଂ ସମାଜରେ ଧର୍ମ ଭ୍ରଷ୍ଟ ହେଇଯିବ। ସେଥିପାଇଁ ଭାଗବତରେ କୁହାହେଲା ଯଦି ଏଇଭଳି ଅବସ୍ଥା ହୁଏ କେମିତି ରକ୍ଷା କରିପାରିବା? ଯଦି ପୂର୍ବଜମାନଙ୍କୁ ଆମେ ବର୍ତ୍ତମାନ ପିତୃପକ୍ଷ ଚାଲିଛି, ସମସ୍ତେ ପୂର୍ବପୁରୁଷମାନଙ୍କୁ ପୂର୍ବଜମାନଙ୍କୁ ପିଣ୍ଡଦାନ କରୁଛନ୍ତି, କିନ୍ତୁ ଆମେ ଯେଉଁ ପାଞ୍ଚଟା ଋଣୀ, ପାଞ୍ଚ ସ୍ଥାନରେ ଆମେ ଋଣୀ ଅଛନ୍ତି। ଭାଗବତ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ କଥା କୁହାହେଲା, ଦେବର୍ଷି ଭୂତାପ୍ତ ନୃଣାମ ପିତୃଣାମ ନ କିଙ୍କରୋ ନାୟମ ଋଣୀ ଚ ରାଜନ ସର୍ବାତ୍ମନା ଯ ଶରଣମ ଶରଣ୍ୟମ ଗତୋ ମୁକୁନ୍ଦମ ପରିହୃତ କର୍ତ୍ତମ। ଯଦି ଏଇଭଳି ସମାଜ ନଷ୍ଟ ହେଇଯାଇଛି ଚିନ୍ତା କରିବାର ନାହିଁ। ଆମର ଗୁରୁବର୍ଗମାନେ କହୁଛନ୍ତି, ଆଚାର୍ଯ୍ୟମାନେ କହୁଛନ୍ତି, ଭାଗବତ କହୁଛନ୍ତି, ଯଦି ଏହି ସମୟରେ ସର୍ବାତ୍ମନା ଯ ଶରଣମ ଶରଣ୍ୟମ ସବୁକିଛି ତ୍ୟାଗ କରି ଯଦି ମୁକୁନ୍ଦଙ୍କର ପାଦ ପଦ୍ମରେ ଐକାନ୍ତିକ ଶରଣାଗତ ହେବ, ତେବେ କ'ଣ ହେବ? ସବୁ ପ୍ରକାର ପିତୃ ଋଣ, ଦେବ ଋଣ, ଋଷି ଋଣ, ଯେତିକି ପ୍ରକାର ଋଣ ଆମର ଅଛି ସେଥିରୁ ମୁକ୍ତ ହେଇଯିବା ଆଉ ସମସ୍ତଙ୍କର କଲ୍ୟାଣ ହେଇଯିବ, ପିତୃପୁରୁଷମାନଙ୍କର ଉଦ୍ଧାର ହେଇଯିବ। ଯଦି ଆଗରୁ ଏଇଟା ହେଇଯାଇଛି, ସେ ସମୟରେ ଅର୍ଜୁନ ସାମାଜିକ ବ୍ୟବସ୍ଥା ବହୁତ ଭଲ ଥିଲା, ସେଥିପାଇଁ ଅର୍ଜୁନ ଏକଥା ଚିନ୍ତା କରୁଛନ୍ତି। ତେଣୁ ଭଗବାନଙ୍କର ଶରଣାଗତିରେ ସବୁ ପ୍ରକାର ଋଣରୁ ମୁକ୍ତ ହେଇ ଜଣେ ଉଦ୍ଧାର ହେଇଯିବ ସବୁ ପ୍ରକାର ଋଣ। ତେଣୁ କୂଳଘାତୀମାନଙ୍କର, ଅର୍ଜୁନ କହୁଛନ୍ତି, କୂଳଘାତୀମାନଙ୍କର ଏସବୁ ଦୋଷ ଦ୍ୱାରା ସନାତନ ଜାତି ଧର୍ମ, ବର୍ଣ୍ଣାଶ୍ରମ ଧର୍ମ, କୂଳ ଧର୍ମ ସବୁ ବିଲୁପ୍ତ ହେଇଯାଏ, ନଷ୍ଟ ହେଇଯାଏ ବିଲକୁଲ। ସମାଜ ପ୍ରଧାନ ବର୍ତ୍ତମାନ ସମୟରେ ସେୟା ହେଉଛି, ବର୍ଣ୍ଣାଶ୍ରମ ଧର୍ମ ନାହିଁ, କୂଳ ଧର୍ମ ନାହିଁ, କିଛି ନାହିଁ। ତା କାରଣ ହେଉଛି କ'ଣ? ତା କାରଣ ହେଉଛି ଏଇଭଳି, ଯଦି ବର୍ଣ୍ଣଶଙ୍କର ଜନ୍ମ ହେବେ, ଗାର୍ଡ଼ିଆନ୍ ନ ରହିବେ ନାହିଁ, ଏସବୁ ନଷ୍ଟ ହେଇ ଚାଲିଛି ବର୍ତ୍ତମାନ। ପୂର୍ବରୁ ଆସି ଅନ୍ୟାନ୍ୟ ପ୍ରକାର ଏଠି ଭାରତରେ ବହୁତ ପ୍ରକାର ରାଜନୈତିକ ଅସୁବିଧା ହେଇଛି ଏବଂ ବହୁତ ପ୍ରକାର ଆସି ଜାତି ଶାସନ କରିଛନ୍ତି, ଏମାନେ ସବୁ ବର୍ଣ୍ଣାଶ୍ରମ ଧର୍ମକୁ ନଷ୍ଟ କରିଛନ୍ତି। ତାର ବଳ ଫଳରେ ବର୍ତ୍ତମାନ ଏଇସବୁ ଅବସ୍ଥା, ବର୍ତ୍ତମାନ ସାମାଜିକ ଅବସ୍ଥା ବର୍ତ୍ତମାନ ହେଇଛି। କୂଳଧର୍ମ ବିହୀନ ହୋଇ ଅନନ୍ତ କାଳ ପର୍ଯ୍ୟନ୍ତ ନର୍କ ଯିବାକୁ ପଡ଼ିବ। ସେଥିପାଇଁ କ'ଣ କରିବା ଦରକାର? କୂଳଧର୍ମ ବିହୀନ ନ ହେବା ପାଇଁ ଆମକୁ ପ୍ରପର ପରମ୍ପରାକୁ ଅନୁସରଣ କରିବାକୁ ପଡ଼ିବ। ଗୁରୁ ପରମ୍ପରା, ହଁ, ଯେଉଁ ପ୍ରପର ବାସ୍ତବିକରେ ବୋନାଫାଇଡ଼ ଯେଉଁ ପ୍ରାମାଣିକ ଗୁରୁ ପରମ୍ପରାକୁ ଆମେ ଯଦି ଅନୁସରଣ କରିବା, ତ ପୁନର୍ବାର ବର୍ଣ୍ଣାଶ୍ରମ ଧର୍ମକୁ ଏଇ ଜଗତରେ ସ୍ଥାପନ କରିପାରିବା ଆଉ ସବୁକିଛି ଧର୍ମର ସୁରକ୍ଷା ହେଇପାରିବ। ସେଥିପାଇଁ ରାଜ୍ୟ ସୁଖ ଲୋଭରେ ସ୍ୱଜନମାନଙ୍କର ହତ୍ୟା କରିବା ଏଇଭଳି ସଂକଳ୍ପ ଇଏ ବହୁତ ବଡ଼ ମହାପାପ, ଅର୍ଜୁନ ଚିନ୍ତା କଲେ।
ହଁ, ଅର୍ଜୁନ ଚିନ୍ତା କରୁଛନ୍ତି, ବହୁତ ଦୁଃଖୀ ହେଇଗଲେ ଯେ ମୁଁ ଯଦି ଏଇଭଳି ଅବସ୍ଥାରେ ଏଇଭଳି ଚିନ୍ତା କରିବା ଅପେକ୍ଷା ଅସ୍ତ୍ରଶସ୍ତ୍ର ବିହୀନ ହେଇ ବା ଯେଉଁ ସମୟ ନିଜର ସୁରକ୍ଷା ପାଇଁ ମୁଁ ଚେଷ୍ଟା କରୁନାହିଁ, ସେହି ସମୟ ଯଦି ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ମୋତେ ଯଦି ବଧ କରିଦେବେ, ମୋ ପାଇଁ ଭଲ ହେବ, ମୋ ପାଇଁ ହିତକର ହେବ। ଏଇଭଳି ଅର୍ଜୁନ ବିଭିନ୍ନ ପ୍ରକାର ତାଙ୍କର ବିଷାଦ, ତାଙ୍କ ଦୁଃଖ, ତାଙ୍କ କରୁଣା ଭାବକୁ ଭଗବାନଙ୍କ ସମ୍ମୁଖରେ ବ୍ୟକ୍ତ କଲେ ଜଗତର ଏଇ ଶିକ୍ଷା ପାଇଁ। ବାସ୍ତବରେ ଅର୍ଜୁନଙ୍କର ହୃଦୟ କେତେ ଉଦାର ଥିଲା, କେତେ ମହାନ ଥିଲା, ଅପରପକ୍ଷରେ କେତେ ଦୁଷ୍ଟ, କେତେ ପ୍ରକାର ନିର୍ଦ୍ଦୟ ହୃଦୟ, ସବୁ ପ୍ରକାର କପଟ ଅଧର୍ମ ଆଚରଣ କରିବା କୌରବ ସେନା। ଆଉ ଅର୍ଜୁନ କିଭଳି ଏଇଭଳି ଉଦାର ଏବଂ ପୂର୍ଣ୍ଣ ରୂପରେ ଧର୍ମର ଜ୍ଞାତା, ସମାଜ ପାଇଁ, ଦେଶ ପାଇଁ, ଧର୍ମ ରକ୍ଷା ପାଇଁ ପୂର୍ଣ୍ଣ ତତ୍ପର, ଏହିଭଳି ଅର୍ଜୁନଙ୍କ ସ୍ଥିତି। ଅର୍ଜୁନ ଏହିଭଳି ଭାବରେ ନିଜର ବିଷାଦକୁ, ଶୋକଗ୍ରସ୍ତ ହେବାର ଅଭିନୟ କଲେ। ବାସ୍ତବରେ ଅର୍ଜୁନ ଭଗବାନଙ୍କର ପରିକର ଥିଲେ, ଭକ୍ତ ଥିଲେ, କିନ୍ତୁ ଜଗତବାସୀକୁ ଶିକ୍ଷା ଦେବା ପାଇଁ, ଭଗବାନ କୃଷ୍ଣଙ୍କ ମୁଖରୁ ଅମୃତମୟୀ ବାଣୀ ଶୁଣିବା ପାଇଁ, ଯାହାକି ଜଗତକୁ ପାବନ କରିବ, ଜଗତକୁ ଉଦ୍ଧାର କରିବ, ସେଇ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଭଗବାନଙ୍କ ମୁଖରୁ ନିର୍ଗତ ହେବାକୁ ହେଲେ ଅର୍ଜୁନଙ୍କୁ ଏଇଭଳି ଶୋକଗ୍ରସ୍ତ, ମୋହଗ୍ରସ୍ତ, ବିଷାଦଗ୍ରସ୍ତ ହେବାର ଅଭିନୟ କରିବାକୁ ପଡ଼ିଥିଲା। ଇଏ ଭଗବାନଙ୍କର ଯୋଗମାୟା ଶକ୍ତି ବଳରେ ଅର୍ଜୁନ ଏଇଭଳି ଅଭିନୟ କରିଥିଲେ। ଏବଂ ସଞ୍ଜୟ କହିଲେ, ଶୋକରେ ଉଦ୍ବିଗ୍ନଯୁକ୍ତ ଅର୍ଜୁନ ଯୁଦ୍ଧଭୂମିରେ ଏଇଭଳି କହି କହି ଧନୁଷ ବାଣ, ନିଜର ଗାଣ୍ଡିବ ଧନୁବାଣ ତ୍ୟାଗ କରି ରଥରେ ବସି ପଡ଼ିଲେ। ଚିନ୍ତିତ ଅବସ୍ଥାରେ ବସି ପଡ଼ିଲେ। ତ ଇଏ ହେଉଛି ଏ ପ୍ରଥମ ଅଧ୍ୟାୟ। ମୁଁ ସଂକ୍ଷେପରେ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗକୁ ମୁଁ ସମାପନ କଲି। ପରବର୍ତ୍ତୀ ଅଧ୍ୟାୟ ମାନେ ଆଗାମୀ ଦିନରେ ଶ୍ରବଣ କରିବା, ଯେଉଁ ଗୁରୁବର୍ଗଙ୍କ ମୁଖରୁ ଆଚାର୍ଯ୍ୟମାନଙ୍କର ଦ୍ୱାରା ଲିଖିତ ଯେଉଁ ଟୀକା, ତାପରେ ଆଧାର କରି ଆମେ ଧୀରେ ଧୀରେ ଭଗବତ ଗୀତାର ବାଣୀକୁ ଶ୍ରବଣ କରିବା, ଶ୍ଲୋକକୁ ଆସ୍ୱାଦନ କରିବା ଏବଂ ନିଜ ଜୀବନକୁ ଧନ୍ୟ କରିବା। ମୁଁ ଏହି ବକ୍ତବ୍ୟକୁ ଏଇଠାରେ ବିରାମ ଦେଉଛି ଏବଂ ଆମମାନେ ଏସବୁ ଶ୍ରବଣ କରି, ଏସବୁ ବିଚାରକୁ ଗ୍ରହଣ କରି ନିଜ ଜୀବନକୁ ଧନ୍ୟ କରିବା, ଏହି ଆଶା କରୁଛି। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି ଜୟ, କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଜୟ ରୂପାନୁଗ ଆଚାର୍ଯ୍ୟ ଶ୍ରୀଲ ଗୁରୁଦେବ କି ଜୟ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ କି ଜୟ, ସମାଗତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।